ପୁରୀ ଖିଆ ଚାଲିଛି ଜୟପୁରରେ। ବାଟ ସାରା ବର୍ଷା ଯେ ଆଉ। Finally makeup over. ଆଉ ଭରପୁର ମାନେ ଖେଳେଇକି ରଖିଛି ପୁରା। Everyone busy.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ତ ପହଞ୍ଚିଗଲାଣୁ ଚାଉଳିଆଗଞ୍ଜ ଲକ୍ଷ୍ମୀ ମଣ୍ଡପରେ। ଆଜି ମୋର ଅଡ଼ିସନ୍ ଅଛି। ତ ଏବେ ମୁଁ ଆସିଲା ବେଳେ କିଛି ବି ଘରୁ ରେଡ଼ି ହେଇକି ଆସିନଥିଲି, ତ ଏଇଠି ଆସିକି ଏବେ ରେଡ଼ି ହେଇସାରିଲାଣି। ତ ରିଙ୍କି ଯାଇଛି ଏବେ ଆଧାର କାର୍ଡ଼ ଜେରକ୍ସ ପାଇଁ। ତ ଗୋଟେ ଆଧାର କାର୍ଡ଼ ଜେରକ୍ସ ଦରକାର ଥିଲା। ମୁଁ ତ ଆଧାର କାର୍ଡ଼ ଜେରକ୍ସ ଆଣିନଥିଲି, ପଳେଇ ଆସିଲି। ଆସିଲା ବେଳେ ଆମେ ବହୁତ ହଇରାଣ ହେଲୁ, କାହିଁକିନା ବାଟରେ ବର୍ଷା ହେଲା, ପୁରା ବର୍ଷାରେ ଭିଜିକି ଆସିଲି। ଏମିତିରେ ମୋ ଦେହ ଭଲ ନାହିଁ, ପୁଣି ବର୍ଷାରେ ଓଦା ହେଇକି ଆସିଛି। କ'ଣ ହେଉଛି କ'ଣ ନାହିଁ ଦେଖିବା। ସେ ପର୍ଯ୍ୟନ୍ତ ଜଜେସ୍ ମାନେ କେହି ଆସିନାହାନ୍ତି, ତ ଆମେ ସବୁ ଏବେ ରେଡ଼ି ହେଇକିରି ତ ଏଇଠି ବସିଛୁ। ଆଉ ବି ଉପରେ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ତ ଏମିତି ଚାଲିଛି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯାହା ବି ରହିବ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ଇଏ ରହୁଛି ପୁରା ସେଟ୍।
ଏବେ ଲଞ୍ଚ ବ୍ରେକ୍ ଅଛି, ତ ଜଜେସ୍ ମାନେ ସବୁ ଯାଇଛନ୍ତି ଲଞ୍ଚ କରିବା ପାଇଁ, ତ ଆମେ ବି ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ତ ଏବେ ଆମର ସେଠି ଚାଲିଥିଲା ଦିଅର ଭାଉଜ ଖଟି, ତ ସେଠି ଆଲାଉ ନାହିଁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ମୁଁ ଭିଡ଼ିଓ କିଛି ବନେଇ ପାରୁନି ଠିକ୍ରେ। ତ ଚାଲନ୍ତୁ, ଯାହା ଯେତିକି ପାରିବି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଏବେ ଯାଉଛୁ, ଦେଖୁ କେଉଁଠି କ'ଣ ଅଛି। ରିଙ୍କି ତ ସାଧା ଖାଇବ, ତାଙ୍କର ଅଣସିଧା ଚାଲିଛି। ଆଉ କେଉଁଠି କ'ଣ ଅଛି ଯାଉଛୁ ଦେଖିବୁ, ଚାଲନ୍ତୁ। ଏଟା କ'ଣ ଜଗଦମ୍ବା?
ଜଗଦମ୍ବା ଦୁର୍ଗା, ସରି, ହଁ, ଦୁର୍ଗା ମଣ୍ଡପ ସାଇଡ଼୍ ଗଳିରେ।
ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମୁଁ ମୋ ପାଇଁ ଅର୍ଡ଼ର କରିଛି ଚିକେନ୍ ବିରିୟାନୀ ଆଉ ରିଙ୍କିର ମସରୁମ୍ ମିଲ୍। ୱାସରୁମ୍ କୋଉଠି ହବ କି? ୱାସରୁମ୍।
ସ୍ମେଲଟା ତ ବହୁତ ବଢ଼ିଆ ଅଛି।
ଟିକେ ମାନେ ଲାଗୁଥିଲା ଫାଷ୍ଟ, କିଛି ସମୟ ଗଲା ପରେ ଆଉ କିଛି ଲାଗିଲାନି। ଆଚ୍ଛା, ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଲାଗିଲା ଅଡ଼ିସନ୍?
ଫାଇନାଲି ପାଇଗଲା।
Finally ticket to mega audition. ଏବେ ଟାଇମ୍ ଆସିକି 7ଟା ପାଖାପାଖି ହେଇଗଲାଣି, ତ ଏବେ ସରିଲା। ତ ଆମେ ଏବେ ବାହାରି ଆସିଲାଣୁ। ଏଇଠି ରିଙ୍କି ମୋମୋସ୍ ଖାଉଛି, ତ ଖାଇକି ଏଠୁ ପଳେଇବୁ, ଆଉ କେଉଁଠି ବି ରହିବୁନି, କାହିଁକିନା ଏବେ 7ଟା ପାଖାପାଖି ହେଇଗଲାଣି, ମାନେ ଘରେ ପହଞ୍ଚିଲା ବେଳକୁ ଯାହା ବି ହେଲେ 10ଟା ପରେ ହେଇଯାଇଥିବ। ତ ବହୁତ ଟେନସନ୍ ଲାଗୁଛି। ଦେଖିବା, ଏତେ ରାତିରେ କେବେ ବି ମୁଁ ଟ୍ରାଭେଲ୍ କରିନି। ପୁଣି ଆମେ ଦୁଇଟା ଝିଅ, ଆଉ କିଏ ଆମ ସାଙ୍ଗରେ ନାହାନ୍ତି। ତ ଚାଲନ୍ତୁ, ସିଏ ଆଜି ଦିନ ସାରା ମୋତେ ଛାଡ଼ିକି ରହିଛି। ତ ସେଠି ସବୁ କ'ଣ ହେଲା କ'ଣ ନାହିଁ, ମୁଁ ଗଲା ପରେ ଆପଣମାନଙ୍କ ସହିତ ସେଠି ଘରେ କଥା ହେବି। ତ ଏବେ ଆମେ ପଳାଉ ଘରକୁ। କ'ଣ?
କେତେ କଷ୍ଟ କରିକି ଆସି 9ଟା ବାଜିଲାଣି, ଆସିକି କୁଜଙ୍ଗରେ ଆମେ
ଆସିକି କୁଜଙ୍ଗ ପାଖରେ ପହଞ୍ଚିଛୁ। ଏଇଠି ବିଶ୍ୱକର୍ମା ପୂଜା।
ମୁଁ କଣ ଏକ୍ସଟ୍ରାଟା କିଛି କହୁଥିଲି କି? ବିଶ୍ୱକର୍ମା ପୂଜା ଦେଖିଲି ତ ରହିଗଲୁ ଫଟୋ ଉଠେଇବା ପାଇଁ। ପାରାଦୀପରେ ତ ବିଶ୍ୱକର୍ମା ବନ୍ଦ ହେଇଗଲା।
ସେପଟେ ଆଉ ଦୁଇଟା ଭଲ ମେଢ଼ ହେଇଛି। ହଁ, ହେଲେ ଦେଖାଯାଉ।
ପାରାଦୀପ ବିଶ୍ୱକର୍ମାକୁ ପୁରା ମିସ୍।
ହଁ, 2 ବର୍ଷ ହେଲାଣି ପାରାଦୀପରେ ବିଶ୍ୱକର୍ମା ପୂଜା ବନ୍ଦ ହେଇଯାଇଛି।
ଲକି ଲକି ଦେଇ, ମୁଁ ଭାବୁଛି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି।
ହଁ, କରୁନୁ।
କଲେ ଠିକ୍ ହବ କି ନାହିଁ, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। କରିବା ମାନେ କରିବା ଦରକାର କି ନାହିଁ, କମେଣ୍ଟ କରିକି ଜଣେଇବେ କି ବ୍ଲଗ୍ ମୁଁ ଷ୍ଟାର୍ଟ
ଆମେ ଏବେ ଯାଉଛୁ, ପରେ କଥା ହେବା। ଚାଲେ, ଘରେ ଯାଇ କଥା ହେବା, ଲେଟ୍ ହେଲାଣି, ଚାଲ।
ଚାଲ ବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ତ ମୁଁ ଏମିତି ବସିକି ଏଇଠି ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ମୁଁ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋରେ ଯାଇଥିଲି, ତ ଆପଣମାନଙ୍କ ସହିତ ତ ଭିଡ଼ିଓ ସେୟାର କରିନି। ତ ମୁଁ ଭିଡ଼ିଓ ସେୟାର କରିଦେବି। ତ ସେମାନେ ମନା କରିଥିଲେ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ମୁଁ ବେଶୀ କିଛି ଭିଡ଼ିଓ ସେଠି ବନେଇ ପାରିନଥିଲି। ବହୁତ କିଛି ମାନେ ଅଳ୍ପ ଭିଡ଼ିଓ ବନେଇଥିଲି। ତ ଯାହା ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୋତେ ବହୁତ ଜଣ ପଚାରିଥିଲେ କି ଦିଦି, ଆପଣଙ୍କୁ କ'ଣ କୋଶ୍ଚିନ୍ ପଚାରିଲେ, କ'ଣ ସବୁ କହିଲେ କରିବା ପାଇଁ? ତ ଫାଇନାଲି ମୁଁ ତ ସିଲେକ୍ଟ ହେଇଯାଇଛି ମେଗା ଅଡ଼ିସନ୍ ପାଇଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ନେକ୍ସଟ ରାଉଣ୍ଡରେ। ତ ମୋର ନେକ୍ସଟ ଅଡ଼ିସନ୍ ଅଛି 26ରେ। ତ ସେଇ ଚାଉଳିଆଗଞ୍ଜ ଲକ୍ଷ୍ମୀ ମଣ୍ଡପରେ ମେଗା ଅଡ଼ିସନ୍ ଅଛି। ତ ସେଥିଲାଗି ଟିକେ ବେଶୀ ପ୍ରିପେୟାର ହେବା ପାଇଁ ପଡ଼ୁଛି। ତ ମୁଁ ତ 2 ଦିନ ହେଲାଣି ଆସିଲାଣି, ମାନେ ଅଡ଼ିସନ୍ ଦେଇକି, ହେଲେ ଏପର୍ଯ୍ୟନ୍ତ ବି କିଛି ଭିଡ଼ିଓ ମୁଁ ଏଡ଼ିଟିଂ କରିପାରୁନି, କାହିଁକିନା ମୋତେ ଆସିକିରି ବହୁତ ଟାୟାର୍ଡ଼ ଲାଗୁଥିଲା। ତ ମୋତେ ଇଚ୍ଛା ହିଁ ହେଉନଥିଲା ଫୋନ୍ ଦେଖିବା ପାଇଁ। ତ ସେଥିଲାଗି ମୁଁ ଭିଡ଼ିଓ ଏଡ଼ିଟିଂ କରିନଥିଲି। ଆଜି ବସିକି ଏଡ଼ିଟିଂ କରୁଥିଲି ଆଉ ଦେଖିଲି କି ଗୋଟେ ବହୁତ ସର୍ଟ ଭିଡ଼ିଓ ହେଇଛି। ତ ସେଥିଲାଗି ଭାବିଲି କି ଭିଡ଼ିଓଟା ତ ଏଣ୍ଡିଙ୍ଗ ହେଇନି, ତ ଏଣ୍ଡିଙ୍ଗ କରିବା ପାଇଁ। ତ ଚାଲନ୍ତୁ, ମୋତେ କୋଶ୍ଚିନ୍ ପଚାରିଥିଲେ ପୁପି ସାର୍, ସରି, ସ୍ମିତା ମ୍ୟାମ୍ ପଚାରିଥିଲେ ମୋତେ କୋଶ୍ଚିନ୍ କି ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ତ ଆକ୍ଚୁଆଲି ମୁଁ ପଢ଼ିକି ଯାଇଥିଲି କି ଲାଲ ବାହାଦୁର ଶାସ୍ତ୍ରୀ, ଆଉ ମୁଁ ବି ଜାଣିଥିଲି ଭଲସେ ଲାଲ ବାହାଦୁର ଶାସ୍ତ୍ରୀ। ହେଲେ ବନ୍ଦେ ମାତରମ୍ ଆଉ ହେଉଛି ଆଉ ଗୋଟେ ଏମିତି ଗୋଟେ କ'ଣ ଥିଲା, ତ ତିନିଟା ମୁଁ ଏକା ସାଙ୍ଗେ ଲେଖିଥିଲି। ତ ଏକା ସାଙ୍ଗେ ଲେଖିଥିଲି ଯେହେତୁ, ତ ଫାର୍ଷ୍ଟଟା ଲେଖିଥିଲି ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। କ'ଣ ହେଲା? କ'ଣ ଖାଉନୁ? ତ ତାପରେ ହେଉଛି ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଆଉ ଗୋଟେ ଏମିତି କ'ଣ ହେଇକି ଲେଖିଥିଲି। ତ ମୋର ଠିକ୍ରେ ମନେ ପଡ଼ିଲାନି, ଲାଲ ବାହାଦୁର ଶାସ୍ତ୍ରୀଟା ମନେ ପଡ଼ିଲାନି, ତ ମୁଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କହିଲି। ତ ପୁପି ସାର୍ କହିଲେ, ନାଇଁ ମ୍ୟାମ୍, ଆଉ ଗୋଟେ କିଛି କୁହନ୍ତୁ। ତ ମୁଁ କହିଲି କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ତାପରେ ଆଉ ଗୋଟେ କହିଥିଲି କ'ଣ ନା ରବୀନ୍ଦ୍ରନାଥ ଠାକୁର। ତ ଏଇ ଦୁଇଟା ମୁଁ କହିଥିଲି, ହେଲେ ସେମାନେ ମନା କଲେ, କହିଲେ ନାଇଁ ମ୍ୟାମ୍, ଆମେ ଜାଣିଛୁ ଆପଣ ଜାଣିଛନ୍ତି, ହେଲେ କହିପାରୁନାହାନ୍ତି। ତ ତାପରେ ମୁଁ ଯେତେବେଳେ ମାନେ ମନେ ପଡ଼ିଲା, କହିଲି କି ନାଇଁ, ଲାଲ ବାହାଦୁର ଶାସ୍ତ୍ରୀ। ତ ସେତେବେଳକୁ ମୋର ଟାଇମିଂ ସରିଯାଇଥିଲା। ଆକ୍ଚୁଆଲି ତାଙ୍କର 30 ସେକେଣ୍ଡ ଥାଏ ଟାଇମିଂ, ମାନେ ଆନ୍ସର୍ ପାଇବା ପାଇଁ। ତ 30 ସେକେଣ୍ଡ ସରିଯାଇଥିଲା। ତ ମାନେ ସେମାନେ କହିଲେ କି ନାଇଁ ମ୍ୟାଡ଼ାମ୍, ଚଳିବ। ତ କୋଶ୍ଚିନ୍ ଆନ୍ସର୍ ଏମିତି ବି କିଛି ନୁହଁ, କେବଳ ସେ ଗୋଟେ କୋଶ୍ଚିନ୍ ହିଁ ପଚାରିଥିଲେ। ତାପରେ ମୋତେ କହିଥିଲେ ଆକ୍ଟିଂ କରିବା ପାଇଁ। ଆଉ ହଁ, ଫାଷ୍ଟ କହିଥିଲେ ତୁଳସୀ ପୂଜା କରିବା ପାଇଁ, ଚଉରା ପୂଜା। ତ ମୁଁ ଚଉରା ପୂଜା କରିଥିଲି। ତାପରେ ମୋତେ କହିଲେ କି ଆକ୍ଟିଂ କରିବା ପାଇଁ, ମୁଁ ଆକ୍ଟିଂ କଲି। ଡ୍ୟାନ୍ସ କରିବା ପାଇଁ କହିଲେ, ଡ୍ୟାନ୍ସ ବି କଲି। ତ ଆକ୍ଚୁଆଲି ମୁଁ ଗୋଟେ ହେଭି ଶାଢ଼ୀ ଯେହେତୁ ପିନ୍ଧିଥିଲି, ତ ସେ ଶାଢ଼ୀ ପୁରା ଦିନ ସାରା ମୁଁ ପିନ୍ଧିକି ରହିଛି। ଆକ୍ଚୁଆଲି ମୋତେ କୁହାହେଇଥିଲା କି ସକାଳ 8ଟାରେ ପହଞ୍ଚିବା ପାଇଁ, ଆଉ ମୁଁ ପହଞ୍ଚିଲା ବେଳକୁ, କାହିଁକିନା ସେଦିନ ପୁରା ବର୍ଷା ହେଉଥିଲା କଣ୍ଟିନ୍ୟୁ, ପୁରା ପାରାଦ୍ୱୀପରୁ କଟକରେ ପହଞ୍ଚିବା ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଥିଲା। ଆଉ ଆମେ ପୁରା ଓଦା ହେଇକି ହିଁ ଯାଇଥିଲୁ, ସ୍କୁଟିରେ ଯେହେତୁ ଯାଇଥିଲୁ, ପୁରା ଓଦା ହେଇକି ଯାଇଥିଲି। ତାପରେ ପହଞ୍ଚିକି ମୁଁ ଏଠୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଇଥିଲି। ତ ସେଠି ପହଞ୍ଚିଲା ପରେ ମେକଅପ୍ ନେଲି। ତାପରେ ଆମର ଦିଅର ଭାଉଜ ଖଟି ହେଲା କେତେ ଗୋଟେରେ ବୋଧେ ଦିଅର ଭାଉଜ ଖଟିରେ ମୁଁ ଜଏନ୍ କଲି। ତ ତା ପୂର୍ବରୁ ବି ଖଟି ଚାଲିଥିଲା, ହେଲେ ମୋତେ ଟିକେ ଭଲ ଲାଗୁନଥିଲା, କମ୍ଫର୍ଟ ଲାଗୁନଥିଲା ଯିବା ପାଇଁ, କାହିଁକିନା ସେ ଯେଉଁ ଗୀତ ଗୁଡ଼ା ଦେଉଥିଲେ ଡ୍ୟାନ୍ସ କରିବା ପାଇଁ, ସେ ଗୀତ ଆକ୍ଚୁଆଲି ମୋତେ ଭଲ ଲାଗୁନଥିଲା। ଆଇଟମ୍ ସଙ୍ଗ୍ ଟାଇପ୍ର ସବୁ ଗୀତ ଥିଲା, ସେଥିଲାଗି ସେ ଗୀତ ସବୁ ମୋତେ ପସନ୍ଦ ଲାଗୁନଥିଲା। ତ ସେଥିଲାଗି ମୁଁ ଭାବୁଥିଲି ଯିବିନି, ହେଲେ ତାଙ୍କର କମ୍ପଲସରି ଥିଲା, ସମସ୍ତେ ଯିବେ। ତାପରେ ଦିଅର ଭାଉଜ ଖଟିରେ ମୁଁ ଯାଇଥିଲି। ଦିଅର ଭାଉଜ ଖଟି ହେଲା, ତାପରେ ଆମେ ଲଞ୍ଚରେ ଗଲୁ ମାନେ ଜଗଦମ୍ବା, ତ ସେଇଠି ଖାଇକି ଆସିଲୁ। ଆସିଲା ପରେ 3:30ରେ ସୁଟିଂ ହେଲା। ତ ମୋର ଆକ୍ଚୁଆଲି ଥିଲା 14 ନମ୍ବରରେ ସିରିଏଲ୍। ତ 1ରୁ 5 ପର୍ଯ୍ୟନ୍ତ ସରିଗଲା। 1ରୁ 5 ଭିତରେ 2 ଜଣ ସିଲେକ୍ଟ ହେଲେ, 2 ଜଣ ଷ୍ଟାଣ୍ଡ ବାଇରେ ରହିଲେ, ଆଉ ଜଣେ କଟିଗଲେ।
ତାପରେ ଆମର ଥିଲା, ଆମ ଗ୍ରୁପ୍ ଥିଲା 5ରୁ 15। ତ ମୁଁ ଥିଲି ତା ଭିତରେ 5ରୁ 15 ଭିତରେ। ତ ତା ଭିତରୁ ଆମେ ସାତ ଜଣ ସିଲେକ୍ଟ ହେଲୁ, ଆଉ କିଛି ଜଣ କଟିଲେ, କିଛି ଜଣ ଷ୍ଟାଣ୍ଡ ବାଇରେ ରହିଲେ। ତ ଏମିତି ହିଁ ଚାଲିଥିଲା। ତ ମୋର 14 ନମ୍ବର ସିରିଏଲ୍। ତ ମୋର 14 ନମ୍ବର କମ୍ପ୍ଲିଟ୍ ହଉ ହଉକା କେତେ 5:30ରେ ମୋର ସୁଟିଂ ସରିଲା। ତ ସରିଲା ପରେ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ସେମାନେ ବି ମାନେ ଆସିଲା ପରେ ଯେତେବେଳେ ଟିକେଟ୍ ପାଇଲି ମେଗା ଅଡ଼ିସନ୍ ପାଇଁ, ତ ସେମାନେ କହିଲେ କି ମ୍ୟାଡ଼ାମ୍ ସାଇନ୍ ମାରନ୍ତୁ ଆଉ ଆଡ୍ରେସ୍ ଫାଡ୍ରେସ୍ ସବୁ ଲେଖିକି ଯାଆନ୍ତୁ। ତ ମୁଁ ସାଇନ୍ ମାରିଲି, ଆଡ୍ରେସ୍ ବି ଲେଖିଲି। ତ ସେମାନେ ବି ମୋ ଟିକେଟ୍ରେ, ମୁଁ ଦେଖେଇଦେବି ଆପଣଙ୍କୁ, ମୋ ଟିକେଟ୍ ଦେଖେଇ ଦେଉଛି, ଚାଲନ୍ତୁ। ତ ଏଇଟା ହେଉଛି ମୋ ଟିକେଟ୍। ଏଇଠି ସେମାନେ ଲେଖିକି ଦେଇଦେଲେ, "Mega audition 26/9/2022, 8 AM, Lakshmi Mandap, Chauliaganj, Cuttack." ତ ଏଇଟା ସେ ମୋତେ ଲେଖିକି ଦେଇଥିଲେ, 26 ତାରିଖ ଦିନ ନେକ୍ସଟ ଅଡ଼ିସନ୍, ମାନେ ମେଗା ଅଡ଼ିସନ୍। ତାପରେ ଆମେ ଆସିଲା ପରେ ସେମାନେ କହିଲେ କି ମ୍ୟାଡ଼ାମ୍ ବାଇଟ୍ ଦେଇକି ଯିବେ, କାହିଁକିନା ଯେଉଁମାନେ ବି ସିଲେକ୍ଟ ହେଉଥିଲେ ସେମାନେ ପୁଣି ବାଇଟ୍ ଦେଉଥିଲେ ଆସିକିରି। ତ ମାନେ ଆମେ ସିଲେକ୍ଟ ହେଲୁ ବୋଲି। ତ ସେ ବାଇଟ୍ ଦେବା ପାଇଁ ମୋତେ 7ଟା ବାଜିଗଲା ପୁରା। ମୋତେ ଦେଢ଼ ଘଣ୍ଟା ପୁରା ରହିବା ପାଇଁ ପଡ଼ିଲା, କାହିଁକିନା ମୋ ପରେ ଯିଏ ଥିଲେ ସିଏ ଆସିନଥିଲେ ଭିତରୁ। ତ ମୁଁ ଆଗେ ପଳେଇ ଆସିଥିଲି। ତ ଦୁଇ ଜଣ ହେଲେ ହିଁ ସେମାନେ ସୁଟିଂ କରିବେ। ତ ଦୁଇ ଜଣ ଆମେ ହେଇନଥିଲୁ, ମୁଁ ଏକା ଥିଲି ବୋଲି ମୋତେ ୱେଟ୍ କରିବା ପାଇଁ ବହୁତ ସମୟ ପଡ଼ିଲା। ତ ପରେ ଆଉ ଜଣେ ଆସିଲେ। ଆସିଲା ପରେ ଆମେ ସାଙ୍ଗ ହେଇକି ଦୁଇ ଜଣ ବାଇଟ୍ ଦେଲୁ, ମାନେ ମୋର ଆଗେ, ତାପରେ ତାଙ୍କର। ତ ଆମେ ସେଠୁ କଟକରୁ ବାହାରି ଗଲୁ 7ଟାରେ, ମାନେ ପାରାଦ୍ୱୀପରେ ଆସିକି ବୋଧେ ପହଞ୍ଚିଲୁ 10ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଥିଲା, ଆସି ପାରାଦ୍ୱୀପରେ ପହଞ୍ଚିଲୁ। ତ କୁହନ୍ତୁନି, ବହୁତ ଟାୟାର୍ଡ଼ ଲାଗୁଥିଲା ଆସିକି। ତ ଇଚ୍ଛା ହିଁ ହେଉନଥିଲା କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ ତାପରେ ଗୋଟେ ଦିନ ମୁଁ ପୁରା ଖାଲି ଶୋଇଛି କାଲି ଦିନ ସାରା। ଏପର୍ଯ୍ୟନ୍ତ ବି ମୁଁ କିଛି ପ୍ରିପେୟାର ହେଇନି ମେଗା ଅଡ଼ିସନ୍ ପାଇଁ। ତ ଯାହା ହେବ, ମୋ ଲକ୍ରେ ଯାହା ଥିବ ସେଇଆ ହେବ। ତ ଏମିତି ଭାବିଛି, ଯାହା ହେବ ଦେଖାଯିବ। ତ ଚାଲନ୍ତୁ, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥାଏ ଭିଡ଼ିଓଟା, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।